ନମସ୍କାର, ଜୟ ଜଗନ୍ନାଥ। ଡି ସ୍ମିତା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ଝିଅ ବି ଭଲରେ ଅଛି। ଆଉ ଦେଖନ୍ତୁ ସେ କ'ଣ କରୁଛି, ତାର ଖେଳିବାରେ ଲାଗି ପଡ଼ିଛି। ସେ ସବୁ ଜିନିଷ ପକେଇବ ତଳକୁ। ଏ ଦେଖନ୍ତୁ, ସେଠି ଯାହା ଥୁଆ ହେଇଥିବ ନା, ସେ ତାକୁ ପକେଇବ, ତାପରେ ଖେଳିବ। ୟାକୁ ଯଦି ମୁଁ ପୁଣି ଥରେ ଉପରେ ରଖିଦେବି, ସେ ପୁଣି ଥରେ ପକେଇବ। ସେଟା ଗୋଟେ ତାର ମଜା। ତ ବହୁତ ଦିନ ହେଲା ବ୍ଲଗ୍ କିଛି ଅପଲୋଡ଼ କରିପାରୁନଥିଲି, କାହିଁକିନା ଦେହ ଟିକେ ଭଲ ନଥିଲା, ପ୍ରବଳ ଥଣ୍ଡା ଧରିଯାଇଥିଲା ଆଉ ଏବେ ବି ଠିକ୍ ହେଇନି ଦେହ। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି। ମୋ ବକ୍ ବକ୍ ଶୁଣିକି ଆପଣମାନେ ବୋର୍ ହେବା ଆଗରୁ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ସକାଳୁ ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ଏବେ 8:30 ହେଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି। 6ଟା 7ଟା ବେଳକୁ ଆହୁରି କୁହୁଡ଼ି ହେଇଥିଲା। ଯେଉଁ ସାମ୍ନାରେ, ଆମ ଘର ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ସେଗୁଡ଼ାକୁ ବି ଦେଖାଯାଉନଥିଲା। ତ ଆଜିର ବ୍ରେକଫାଷ୍ଟରେ ମୁଁ ବନଉଛି ମେଥି ପରାଠା। ମେଥି ଶାଗ ଥିଲା ଆଉ ତା ଆଉ କାଲି ରାତିର ଅଟା ଥିଲା, ତ ତାକୁ ନେଇକି ମୁଁ ମେଥି ପରାଠା ବନେଇ ଦେଉଛି। ଚାଲନ୍ତୁ ବନେଇବା। ମୋର ମାନେ କିଛି ସେପ୍ ଆଣ୍ଡ ସାଇଜ୍ ନାହିଁ, ଦେଖନ୍ତୁ କେମିତି ହେଇଛି। ମୁଁ ଜମାରୁ ବି ରୋଟି ଗୋଲ କରିପାରେନି। କିଛି ଗୋଲ ମାନେ ରୋଟି ଗୋଲ ହେବାର କିଛି ଟ୍ରିକ୍ ଅଛି କି? ପ୍ଲିଜ୍ ମୋତେ କୁହନ୍ତୁ। ଆଉ ମୁଁ ପୁରା ଖାଣ୍ଟି ଘିଅରେ, ଯେଉଁଟାକି ଆମ ଘରେ ତିଆରି, ସେ ଘିଅରେ ହିଁ ମୁଁ ପରଟାଟା ବନଉଛି, ଆଉ ଯାହାଦ୍ୱାରା ଟେଷ୍ଟ ପୁରା ଜବରଦସ୍ତ ହେବ। ଆଉ ମୁଁ ରୋଷେଇ କଲେ ତ ଆପଣମାନେ ଜାଣିଛନ୍ତି, ମାନେ ଚାରିଆଡ଼େ ପୁରା ଭିଣା ଭିଣି ହେଇଯିବ ଆଉ ଚାରିଆଡ଼େ ଅସନା, ଆଉ ସେଥିପାଇଁ ମୁଁ ବହୁତ ଗାଳି ଶୁଣେ, ତଥାପି ମୁଁ ସୁଧୁରେନି। ମୋର ବ୍ରେକଫାଷ୍ଟ ହେଇଗଲା ରେଡ଼ି। ପରଟା ଗୁଡ଼ାକ ବହୁତ ପତଳା ପତଳା ହେଲା, କାହିଁକିନା ଅଳ୍ପ ଅଟା ଥିଲା, ଆଉ ସେଥିପାଇଁକି ଗଲା ଗୁଡ଼ାକ ବି ବହୁତ ଛୋଟ ଛୋଟ ହେଲା, ସେଥିପାଇଁକି ବହୁତ ପତଳା ହେଲା ପରଟା ଗୁଡ଼ାକ। ନହେଲେ ଏଥିରେ ଆଳୁ ଆଡ଼୍ କଲେ ବି ବହୁତ ବଢ଼ିଆ ଟେଷ୍ଟ ଆସେ, କିନ୍ତୁ ଏତେ ସକାଳୁ ସକାଳୁ କିଏ ଏତେ ପରିଶ୍ରମ କରିବ, ପୁଣି ଏତେ ଥଣ୍ଡାରେ? ତ ମୁଁ ଯାଉଛି, ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଝିଅର 8 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ କି ମୁଁ ଏଠି ତାର ଫଟୋ ଦୁଇଟା ଉଠାଉଥିଲି। ଆଉ ଦେଖନ୍ତୁ, ସେ ଏ ଫୁଲ ଗୁଡ଼ାକ ମୁଁ ଗୁନ୍ଥିକି ତା ମୁଣ୍ଡରେ ଦେବି ବୋଲି ଭାବିଥିଲି, କ୍ଲିପ୍ ଟାଇପ୍ର, କିନ୍ତୁ ତାକୁ ସେ ଛିଡ଼େଇ ସାରିଲାଣି। କିନ୍ତୁ ପାଟିରେ ପୁରୁଛି ଦେଖୁନାହାନ୍ତି।
ଏ ବାବା, ନିନି ଆମ ଛୁଛୁ ଖୋଲି ଦେଇଛି, ଛୁଛୁ ଖୋଲି ଦେଇଛି। ରହ। ସେଇଠିକୁ ଯିବ ସେ। ଏ ନାଇଁ, ଏ ନାଇଁ।
ବହୁତ ଜଣଙ୍କର କମେଣ୍ଟ ଆସିଛି କି ମୁଁ ମୋ ବେବିକୁ କେଉଁ ଫୁଡ଼୍ ଦିଏ। ତାକୁ ତ ହୋମମେଡ଼୍ ଫୁଡ଼୍ ହିଁ ଦିଆ ହୁଏ। ଏବେ ତାକୁ 8 ମନ୍ଥ କମ୍ପ୍ଲିଟ୍ ହେଲା, 9 ଷ୍ଟାର୍ଟ ହେଲା, ତ ହୋମମେଡ଼୍ ଫୁଡ଼୍ ହିଁ ଦିଆହେଉଛି। ମାନେ 8 ମନ୍ଥ ଷ୍ଟାର୍ଟିଂରୁ ହୋମମେଡ଼୍ ଫୁଡ଼୍ ହିଁ ଦିଆହେଉଛି। ମୁଁ ଆପଣମାନଙ୍କ ସହିତ ତା'ର ରେସିପି ବି ଆଗକୁ ସେୟାର କରିବି, ଆପଣମାନେ ଦେଖନ୍ତୁ ଆଗକୁ। ତା ସହିତ ମୁଁ ଡକ୍ଟରଙ୍କ ସଜେଷ୍ଟରେ ଯେତେବେଳେ ଫାଷ୍ଟ ବେବିକୁ ଫୁଡ଼୍ ଦେବା ଷ୍ଟାର୍ଟ କଲି, ତ ଡକ୍ଟର ମୋତେ ସଜେଷ୍ଟ କରିଥିଲେ ଏଇଟା ଦେବା ପାଇଁ। ଏଇଟା 6 ମନ୍ଥରୁ ଷ୍ଟାର୍ଟ। ତ ବେବି ତ 6 ମନ୍ଥରୁ ହିଁ ଫୁଡ଼୍ ଖାଆନ୍ତି, ତ ସେଥିପାଇଁ କି 6 ମନ୍ଥ ଷ୍ଟାର୍ଟିଂରୁ ଏଇଟା ଦେବା ଷ୍ଟାର୍ଟ ହେଇଥିଲା।
ତାପରେ ଡକ୍ଟର କହିଥିଲେ କି ମାନେ ଏଇଟା କଣ୍ଟିନ୍ୟୁ କରିବା ପାଇଁ, ମାନେ ବୁଝାଉଛି ଆପଣମାନଙ୍କୁ, କମ୍ପାନୀଟା କହିଲେ ଏଇ କମ୍ପାନୀର ହିଁ ଆଣିବ ଆଉ ଏଇଟା କଣ୍ଟିନ୍ୟୁ କରିବ 6-7 ମନ୍ଥ ଯାଏ। ତାପର ଷ୍ଟେଜ୍ ଗୁଡ଼ାକ ସବୁ ଏଇଠି ଲେଖା ହେଇଛି, କେଉଁ ମନ୍ଥରେ କେଉଁଟା ଦେବ ତାର ଏଇଠି ମେନସନ୍ ହେଇଛି। 8+, 10+, 12, 13+ ସବୁ ଷ୍ଟେଜ୍ ଗୁଡ଼ାକ ଲେଖା ହେଇଛି, କେଉଁ ଷ୍ଟେଜ୍ରେ କେଉଁଟା ଦିଆହେବ। ତ ସେଇଟା ଥରେ ହିଁ ଡକ୍ଟର ମୋତେ ସଜେଷ୍ଟ କରିଥିଲେ। ତାପରେ କହିଥିଲେ ଏଇଠୁ ଦେଖିକି ନେଇ ଆସିବ ମେଡ଼ିସିନ ଷ୍ଟୋରରୁ। ତ ଏଇଠି ଦେଖିକି ହିଁ ମାନେ ଅଣା ହେଉଛି। ଏବେ ଷ୍ଟାର୍ଟ ତ ଏଇଟା କରିଥିଲା। ଏଇଟା ହେଉଛି ରାଇସ୍ ମିଲ୍କ ପାଉଡ଼ରଟା। ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା। ତାପରେ ଏବେ ତ ଝିଅକୁ 8+ ହେଇକି, 8+ ହେଇଛି, ମାନେ 9th month, 8-9 month ମଝାମଝି, 9th month ପାଖାପାଖି। ତ ସେଥିପାଇଁ କି ଏବେ ତାକୁ ଏଇଟା ଦିଆହେଉଛି, ଯେଉଁଟାକି ଭେଜିଟେବୁଲର ରାଇସ୍ ଭେଜିଟେବୁଲ୍ସ, ମାନେ ରାଇସ୍ ଆଉ ଭେଜିଟେବୁଲର ମିକ୍ସ ପାଉଡ଼ରଟା। ତାପରେ ସବୁ ଷ୍ଟେଜ୍ ଗୁଡ଼ା ଲେଖା ହେଇଛି। ଆଉ ଏଇଟା ବହୁତ ଭଲ। ଫାଷ୍ଟ ତ ମୁଁ ଆପଣମାନଙ୍କୁ କହିବି କି ମୁଁ କହିବିନି କି ଆପଣ ୟାକୁ ନେଇକି ଆସନ୍ତୁ। ଫାଷ୍ଟ ଆପଣ ଯେତେବେଳେ ବେବିକୁ 6 ମନ୍ଥ ହେଇଯାଉଛି, ଆପଣ ଫୁଡ଼୍ ଦେବା ଷ୍ଟାର୍ଟ ମାନେ କରିବେ ବୋଲି ଭାବୁଛନ୍ତି, ତ ଆପଣ ଫାଷ୍ଟ ଡକ୍ଟରଙ୍କୁ ହିଁ ସଜେଷ୍ଟ କରନ୍ତୁ। ତ ମୋ ଝିଅର ମୁଁ ରେଗୁଲାର ଚେକଅପ୍ ପାଇଁ ଯାଏ ସବୁବେଳେ। ମାନେ ତାକୁ ତ ମାନେ ଛୋଟ ବେବି ଯେହେତୁ, ଜନ୍ମ ହେବାଠୁ ଯେପର୍ଯ୍ୟନ୍ତ ତାକୁ ବର୍ଷ ନ ପୁରିଛି, ତାକୁ ରେଗୁଲାର ଚେକଅପ୍ କରିବା ନିହାତି ଜରୁରୀ। କାରଣ ଛୋଟ ଛୁଆଙ୍କର କ'ଣ ହେଇଥାଏ, କ'ଣ ନ ହେଇଥାଏ, ସେଇଟା ଆମେ ଜାଣିପାରିବାନି। ଖାଲି ଜ୍ୱର ଆଉ ଥଣ୍ଡା ହେଲେ ଆମେ ଜାଣିବା, କିନ୍ତୁ ଆଉ କିଛି ଜାଣିପାରିବାନି ତାଙ୍କର ସବୁ ପ୍ରୋବ୍ଲେମ୍ ଗୁଡ଼ାକ। ସେଥିପାଇଁ ଡକ୍ଟରଙ୍କ ମାନେ ରେଗୁଲାର ଚେକଅପ୍ ନିହାତି ଦରକାର। ତ ଯେତେବେଳେ 6 ମନ୍ଥ ହେଲା, ମୁଁ ଡକ୍ଟରଙ୍କୁ ମାନେ ପଚାରିଲି, ଏବେ ସେ ମାନେ କିଛି ଖାଇପାରିବ କି ନାହିଁ? କାରଣ ସେତେବେଳେ ବେବିକୁ ବହୁତ ଭୋକ ଲାଗେ। ସେମାନେ ଖାଲି କ୍ଷୀରରେ ମାନେ ରହିପାରିବେନି, ତାକୁ ଭୋକ ଲାଗିବା ଷ୍ଟାର୍ଟ ହୁଏ। ସେଥିପାଇଁ ତାକୁ ଟିକେ ହେଭି ଖାଇବା ଦରକାର। ତ ଏମିତି ତ ଖାଇପାରିବନି ସେ, ଯେଉଁଗୁଡ଼ା ମାନେ ଭାତ, ଡାଲି, ମାନେ ଚକୁଟିକି ବି ଦିଅନ୍ତି, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ବି ଦିଅନ୍ତି। କିନ୍ତୁ ଷ୍ଟାର୍ଟିଂ ଯେଉଁ ରାଇସ୍ ଏସବୁ ଦେବା ଠିକ୍ ନୁହଁ, କାରଣ ବେବିକୁ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯିବ, ତାପରେ ମାନେ ଝାଡ଼ା ବି କ୍ଲିଅର୍ ହେବନି। ତ ସେଥିପାଇଁ କି ଡକ୍ଟରଙ୍କ ପରାମର୍ଶ ନିହାତି ଜରୁରୀ। ତ ସେ ମୁଁ ଯେତେବେଳେ ପଚାରିଲି, ତ ସେ କହିଲେ ଏଇଟା ତୁମେ ଷ୍ଟାର୍ଟ କର 1 month, 6 to 7 month ଯାଏ। ତାପରେ ସବୁ ଏଇଠି ଦିଆହେଇଛି, ମେନସନ୍ ହେଇଛି, ତାପରେ ସେଇ ଅନୁସାରେ ଷ୍ଟେଜ୍ ହିସାବରେ ନେଇ ଆସିବ। ତ ମୁଁ ଏଇଟା ଦିଏ। ତ ତା ସହିତ ଏବେ ଯେହେତୁ ଝିଅକୁ ମାନେ 8 ମନ୍ଥ କ୍ରସ୍ କରିଗଲାଣି, ତ ସେଥିପାଇଁ କି ଏବେ ତାକୁ ଗୋଟେ ହୋମମେଡ଼୍ ଫୁଡ଼୍ ଦିଆହୁଏ। ତ ମାନେ ବହୁତ ସାରା ଅଲଗା ଅଲଗା ଟାଇପ୍ର ହୋମମେଡ଼୍ ଫୁଡ଼୍ ଅଛି ବେବିମାନଙ୍କ ପାଇଁ, କିନ୍ତୁ ମୁଁ ଗୋଟେ ଫୁଡ଼୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା ଏବେ, ଚାଲନ୍ତୁ।
ଆମକୁ ଏଇସବୁ ଜିନିଷ ଦରକାର। ମୁଁ ଗୋଟେ ଛୋଟ ସାଇଜ୍ର ଗାଜର ଆଉ ଗୋଟେ ଛୋଟ ସାଇଜ୍ର ଆଳୁ ତାର ଚୋପା ଛଡ଼େଇକି କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଗୋଟେ ଚାମଚ ଡାଲି, ଗୋଟେ ଚାମଚ ଚାଉଳ, ଯେଉଁଟା ଆମେ ଘରେ ନର୍ମାଲ ଖାଉଛେ ସମସ୍ତେ ସେଇ ଚାଉଳ, ତାକୁ ଭଲ ଭାବରେ ଧୋଇକି 5ରୁ 10 ମିନିଟ୍ ଯାଏଁ ମୁଁ ବତୁରେଇ ଦେଇଥିଲି। ଏବେ ଆମେ ପ୍ରେସର କୁକର୍ରେ ଚଢ଼େଇବା ଆଉ 5ଟା ହୁଇସିଲ୍ ଦେବା। ମୁଁ ଏଇଠି ଗୋଟେ ଫାଳ ସେଓର ଚୋପା କାଢ଼ିକି ତାକୁ ଆଡ଼୍ କରୁଛି। ଯେଉଁଟାକି ମିଠା ଲାଗୁଥିବ ସେ ସେଉ ହିଁ ନେବେ, ମାନେ ଖଟା ଯେମିତି ନଥିବ ସେଉଟା, ନହେଲେ ମିଠା ନ ଲାଗିଲେ ବେବି ଜମା ଖାଇବନି। ଆପଣ ଚାହିଁଲେ ଅମୃତଭଣ୍ଡା ବି ଏଥିରେ ଆଡ଼୍ କରିପାରିବେ। ଆଉ ମୁଁ ଏଠି ଲୁଣ ଅଳ୍ପ ଦେଉଛି ଭଲ ଭାବରେ ସିଝିବା ପାଇଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଆମର କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଆମେ 10 ମିନିଟ୍ କି 15 ମିନିଟ୍ ଯାଏଁ ଛାଡ଼ିଦେବା, ଯେମିତି ସେଇଟା ଭଲ ଭାବରେ ଥଣ୍ଡା ହେଇଯାଉ। ତାପରେ ଆମେ ୟାର ପେଷ୍ଟ ବନେଇବା। ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ଆମେ ୟାର ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ଆମର ବେବି ଫୁଡ଼୍ ପୁରାପୁରି ରେଡ଼ି, କେତେ ପରଫେକ୍ଟ ଭାବରେ ହେଇଛି। ତାର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଆପଣ ଚାହିଁଲେ ଏଠି ମହୁ ବି ଆଡ଼୍ କରିକି ବେବିକୁ ଖୁଆଇ ପାରିବେ, କିନ୍ତୁ ଯେହେତୁ ମୁଁ ସେଓ ଆଡ଼୍ କରିଥିଲି, ତାପରେ ଗାଜର ସେଇଟା ଅଲରେଡ଼ି ମିଠା ଅଛି, ତ ସେଥିପାଇଁ କି ମୁଁ ମହୁ ଆଉ ଆଡ଼୍ କରୁନି। ଆଜିର ବ୍ଲଗ୍ଟିକୁ ଆମେ ଏଠି ଏଣ୍ଡ କରିବା। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆମେ ପୁଣି ଥରେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।